କର୍ଣ୍ଣାଟକ ନିର୍ବାଚନରେ ବିଜେପିର ପ୍ରମୁଖ ମୁଦ୍ଦା ଡବଲ ଇଞ୍ଜିନ୍ ସରକାର। ଏହି ପ୍ରସଙ୍ଗକୁ ନେଇ ବିଜେପି ଜୋରଦାର ପ୍ରଚାର କରୁଛି। ସେପଟେ ଏହାକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଆଣିଛି ନୂଆ ଟର୍ମ, ଟ୍ରବୁଲ ଇଞ୍ଜିନ୍ ସରକାର। ଏକ ନୂଆ ରେଡ୍ କାର୍ଡ ପ୍ରସ୍ତୁତ କରିଛି, ଯେଉଁ ରେଡ୍ କାର୍ଡରେ ବିଜେପିର ଦୁର୍ନୀତି କଥା ଦର୍ଶାଯାଇଛି, 40% କମିଶନ କଥା ଦର୍ଶାଯାଇଛି। ତା ସହିତ ବିଭିନ୍ନ ଚାକିରିରେ ନିଯୁକ୍ତି ଏବଂ ବଦଳି ପାଇଁ କିଭଳି ବିଜେପିର ନେତାମାନେ, ବିଜେପିର ସରକାର କିଭଳି କମିଶନ ନେଉଥିଲେ, ତାର ଏକ ରେଡ୍ କାର୍ଡ ପ୍ରସ୍ତୁତ କରିଛି, ଯାହାର ନାଁ ଦେଇଛି ଟ୍ରବୁଲ ଇଞ୍ଜିନ୍ ସରକାର, ଯାହାକୁ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରଚାର କରାଉଛି କଂଗ୍ରେସ। ତେଣୁ ଏ ଡବଲ ଇଞ୍ଜିନ୍ ଆଉ ଟ୍ରବୁଲ ଇଞ୍ଜିନ୍ ଭିତରେ କିଏ ସଫଳ ହେଉଛି, ତା ଉପରେ ସମସ୍ତଙ୍କ ନଜର। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଆରମ୍ଭରୁ ବିଜେପି ଡବଲ ଇଞ୍ଜିନ୍ ସରକାରକୁ ଫୋକସ୍ କରିଛି। କଂଗ୍ରେସକୁ କିମ୍ବା ଜେଡିଏସ୍କୁ ଭୋଟ ନ ଦେଇ ବିଜେପିକୁ ଭୋଟ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା ତଥା ବିଜେପିର ସବୁ ବରିଷ୍ଠ ନେତା କର୍ଣ୍ଣାଟକବାସୀଙ୍କୁ ନିବେଦନ କରୁଛନ୍ତି। କର୍ଣ୍ଣାଟକର ପ୍ରଗତି ପାଇଁ ବିଜେପିକୁ ପୂର୍ଣ୍ଣ ବହୁମତ ଦେବାକୁ ଆହ୍ୱାନ ଦିଆଯାଉଛି, ନଚେତ ଝୁଲା ସରକାର ହେଲେ ପ୍ରଗତି ହୋଇପାରିବ ନାହିଁ ବୋଲି କୁହାଯାଉଛି। ତେଣୁ କେନ୍ଦ୍ରରେ ବିଜେପି ସରକାର ଥିବାବେଳେ କର୍ଣ୍ଣାଟକରେ ବିଜେପି ସରକାରକୁ ବହୁମତ ଦେବାକୁ କୁହାଯାଉଛି। ଡବଲ ଇଞ୍ଜିନ୍ ସରକାର ହେଲେ କର୍ଣ୍ଣାଟକର ବିକାଶ ତୀବ୍ର ହେବ ବୋଲି ବିଜେପି ନେତାମାନେ ପ୍ରଚାରରେ ସବୁବେଳେ କହୁଛନ୍ତି। ବିଜେପିର ଡବଲ ଇଞ୍ଜିନକୁ କାଉଣ୍ଟର କରିବା ପାଇଁ କଂଗ୍ରେସ ଟ୍ରବୁଲ ଇଞ୍ଜିନର ବଡ଼ କାର୍ଡ ଖେଳିଛି। ଆରମ୍ଭରୁ କର୍ଣ୍ଣାଟକର ବିଜେପି ସରକାରକୁ 40% କମିଶନର ସରକାର କହୁଥିବା କଂଗ୍ରେସ ମଝିରେ ପେ ସିଏମ୍ କ୍ରାଏ ପିଏମ୍ ଅଭିଯାନକୁ ଜୋରଦାର କରିଥିଲା। ସାମାଜିକ ଗଣମାଧ୍ୟମରେ ଏହା ବ୍ୟାପକ ଭାବେ ଟ୍ରେଣ୍ଡ ମଧ୍ୟ କରୁଛି। ଏଭଳି ସ୍ଥିତିରେ ବିଜେପିର ଡବଲ ଇଞ୍ଜିନକୁ କାଉଣ୍ଟର କରିବାକୁ କଂଗ୍ରେସ ଟ୍ରବୁଲ ଇଞ୍ଜିନ ଶବ୍ଦକୁ ବ୍ୟାପକ ଭାବେ ବ୍ୟବହାର କରିବା ଆରମ୍ଭ କରିଛି। କର୍ଣ୍ଣାଟକରେ ବିଜେପି ସରକାରରେ କାହାଠୁ କେଉଁ କାମ ପାଇଁ କେତେ କମିଶନ ନିଆଯାଇଛି, ସେ ସମ୍ପର୍କରେ ଏକ କାର୍ଡ କରାଯାଇ କଂଗ୍ରେସ ପକ୍ଷରୁ ଲୋକଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ କରାଯାଉଛି। ଦି ଟ୍ରବୁଲ ଇଞ୍ଜିନ୍ ସରକାର କରପସନ ରେଡ୍ କାର୍ଡ ନାମରେ ପ୍ରସ୍ତୁତ ଏହି କାର୍ଡରେ ମୁଖ୍ୟମନ୍ତ୍ରୀ ପଦ ପାଇଁ 2500 କୋଟି ଟଙ୍କା, ମନ୍ତ୍ରୀ ପଦ ପାଇଁ 500 କୋଟି ଟଙ୍କା, ବିଭିନ୍ନ ପଦପଦବୀରେ ନିଯୁକ୍ତି ଓ ବଦଳି ପାଇଁ ରେଟ୍ ଚାର୍ଟ ପ୍ରସ୍ତୁତ କରିଛି ଦଳ। ଏଥିରେ ଇଞ୍ଜିନିୟର ପଦ ପାଇଁ 1ରୁ 5 କୋଟି ଟଙ୍କା, ସବ୍ ରେଜିଷ୍ଟ୍ରାର ପଦ ପାଇଁ 50 ଲକ୍ଷରୁ 5 କୋଟି ଟଙ୍କା, କନଷ୍ଟେବଳ ପଦ ପାଇଁ 10 ଲକ୍ଷ ଟଙ୍କା, ଅଧ୍ୟାପକ ପଦ ପାଇଁ 30ରୁ 50 ଲକ୍ଷ ଟଙ୍କା ଭଳି ଅନ୍ୟ ପଦପଦବୀ ପାଇଁ ବିଜେପି ସରକାର ନେଉଥିବା କମିଶନର ରେଟ୍କୁ କାର୍ଡ ମାଧ୍ୟମରେ ଦର୍ଶାଯାଇଛି। ଏପରିକି କୋଭିଡ ସାମଗ୍ରୀ ଦେବା ପାଇଁ 75% କମିଶନ, ମଠକୁ ଅନୁଦାନ ଦେବା ପାଇଁ 30% କମିଶନ, ରାସ୍ତାର କଣ୍ଟ୍ରାକ୍ଟ ପାଇଁ 40% କମିଶନ କଥା କାର୍ଡରେ ଉଲ୍ଲେଖ ରହିଛି। ଏହି ଟ୍ରବୁଲ ଇଞ୍ଜିନ୍ କାର୍ଡକୁ କଂଗ୍ରେସ ପକ୍ଷରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବ୍ୟାପକ ଭାବେ ପ୍ରଚାର ପ୍ରସାର କରାଯାଉଥିବା ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ଡବଲ ଇଞ୍ଜିନ୍ ସରକାର କଥା କହୁଥିବା ବିଜେପି ଏସବୁ ଜାଣିଥିଲେ ମଧ୍ୟ ଏହାକୁ ରୋକିବାକୁ କ'ଣ ପଦକ୍ଷେପ ନେଇଥିଲେ, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକ ପ୍ରଚାର ଅବସରରେ କହିବା ଦରକାର ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦାବି କରିଛନ୍ତି। ଏପରିକି କର୍ଣ୍ଣାଟକରେ ଡବଲ ଇଞ୍ଜିନ୍ ସରକାରରେ ଏଭଳି ଅବସ୍ଥା ବୋଲି କଂଗ୍ରେସ କହିଥିବା ବେଳେ ବିଜେପିର ଡବଲ ଇଞ୍ଜିନ୍ର ଆଗାମୀ ଦିନର ପରିଣାମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛି କଂଗ୍ରେସ। ସେପଟେ ବିଜେପି କିନ୍ତୁ ଡବଲ ଇଞ୍ଜିନ୍ ସରକାରକୁ ଫୋକସ୍ କରିଥିବା ବେଳେ କଂଗ୍ରେସ ଇସ୍ତାହାରରେ ଥିବା ବଜରଙ୍ଗ ଦଳ ବ୍ୟାନ୍ ପ୍ରସଙ୍ଗକୁ ଅସ୍ତ୍ର କରି ବାତାବରଣ ତିଆରି କରିବାରେ ଲାଗିଛି। ପ୍ରଚାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଉଭୟ ଦଳର ପ୍ରଚାରକୁ କର୍ଣ୍ଣାଟକବାସୀ କିଭଳି ଗ୍ରହଣ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।